ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। ନର୍ମାଲି ରଥଯାତ୍ରା ହେଉଛି ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ପର୍ବ, ସବୁଠାରୁ ବଡ଼ ପର୍ବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏହାକୁ ସାରା ଦେଶରେ ମଧ୍ୟ ପାଳନ କରାଯାଏ, ଦେଶ ବାହାରେ ମଧ୍ୟ ବିଭିନ୍ନ ଦେଶମାନଙ୍କରେ ଯେଉଁଠି ହିନ୍ଦୁମାନେ ଅଛନ୍ତି ସେମାନେ ମଧ୍ୟ ପାଳନ କରନ୍ତି। ତ ବର୍ତ୍ତମାନ ମୁଁ ଅଛି ଆଜି ଜୋରହାଟ ଆସାମରେ ଅଛି। ଏଇଠି ଆମେ ରଥ ଆଜି ଆମର ଯାହା ବି ପ୍ରସ୍ତୁତ କରାଯାଇଛି, ଏଇଠି ଆମର ଆଜି ରଥ ଟଣା, ରଥଯାତ୍ରାର ସେଲିବ୍ରେସନ୍ ଏଇଠି ଆଜି ଆମର ହେବ। କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇବି ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିବ। ଚାଲନ୍ତୁ ବର୍ତ୍ତମାନ ଦେଖେଇଦେବା କେତେ କ'ଣ ପ୍ରିପାରେସନ୍ ସରିଲାଣି ଆଉ କ'ଣ କ'ଣ ସବୁ ବାକି ଅଛି ଆଉ କେତେବେଳେ ରଥ କ'ଣ ଷ୍ଟାର୍ଟ ହେଇଯିବ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଭିଡ଼ିଓରେ ବନି ରୁହନ୍ତୁ। ବର୍ତ୍ତମାନ ଆମର ରଥ ଅଲରେଡ଼ି କମ୍ପ୍ଲିଟ୍ ହେବାକୁ ବସିଲାଣି। ରଥ ତ ଡେକୋରେସନ୍ ହେଇସାରିଛି, ଜଷ୍ଟ କେବଳ ପ୍ରଭୁ ଆମର ଆସିକି ବିରାଜମାନ କରିବେ, ଆଉ ସବୁ ଅଲରେଡ଼ି ସେଟ୍ ହେଇସାରିଛି। ଆଉ ବାସ୍ ଆସ୍ତେ ଆସ୍ତେ କାମ ସବୁ ଚାଲିଛି, ଆଉ ଅଳ୍ପ ସମୟ ମଧ୍ୟରେ ସବୁ ଜିନିଷ ଷ୍ଟାର୍ଟ ହେଇଯିବ। ଇଏ ଆମର ଉମା ମହେଶ୍ୱରୀ ମନ୍ଦିର। ଚାଲନ୍ତୁ ମୁଁ ମନ୍ଦିର ବି ଟିକେ ଦର୍ଶନ କରେଇ ଦେଉଛି, ଯେଉଁଠିକି ଆମର ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଅଛନ୍ତି, ଯେଉଁଠୁ ଆମେ ତାଙ୍କୁ ନେଇ ଆଣିକି ରଥରେ ବସେଇବୁ ଆଉ ତାପରେ ରଥଯାତ୍ରା ଷ୍ଟାର୍ଟ ହେଇଯିବ, ରଥ ଟଣା ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟିକେ ଭିତରର ଦୃଶ୍ୟ। ଦେଖିପାରୁଥିବେ ଉମା ମହେଶ୍ୱରୀ ମନ୍ଦିର। ବାକି ଦେଖିପାରୁଥିବେ, ମୁଁ ଏଠୁ ଆପଣଙ୍କୁ ଦେଖାଇ ଦେଉଛି ଆମ ପ୍ରଭୁ ଜଗନ୍ନାଥ ପୁରା କେମିତି ଦେଖାଯାଉଛି। ବାସ୍ ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଏଠୁ ଷ୍ଟାର୍ଟ କରିଦେବୁ। ବାସ୍ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ପୁରା ଆପଣଙ୍କୁ ଦେଖେଇବି। ପହଣ୍ଡି ବିଜେ ଶୁରୁ ହେଇସାରିଛି ବର୍ତ୍ତମାନ।
ଭଲ ଫଟୋଟେ ସିଧାରେ ଉଠେଇବ ନା ଠାକୁରଙ୍କର ଗୋଟେ ସିଧା କରିବ।
ओम जगदानंद कंदाय प्रणतार्तिहराय च नीलाचल निवासाय जगन्नाथाय ते नमः। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। आनंद कवारो
हरि बोल।
गजपति महाराज दिव्य सिंह देव भुवन माथुर साहब की महाराज भुवन देव माथुर की महाराज भुवन माथुर देव की
जय। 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 सारे गोड़ काटिବ। सारे ବନା ଚାଲିଛି ନା। यात्रा चल ही रहा था, बीच में कुछ भक्तवासियों ने यहाँ पे हमारे लिए चाय का व्यवस्था भी किया हुआ है और थोड़ा कोल्ड ड्रिंक्स का भी बंदोबस्त किया हुआ है।
बढ़िया है ना
सर? बहुत बढ़िया सर। यहाँ पे देख सकते हैं कभी चाय, बिस्किट, कोल्ड ड्रिंक बंदोबस्त किया हुआ है रास्ते में। 4ଟା ବେଳୁ ରଥ ଟଣା ଆରମ୍ଭ ହେଲାଣି, ବର୍ତ୍ତମାନ ସନ୍ଧ୍ୟା ହେଇସାରିଲାଣି, ଫିର୍ ବି ଆମର ରଥ ଟଣା ଏପର୍ଯ୍ୟନ୍ତ ସରିନାହିଁ। ଭକ୍ତମାନେ ବହୁତ ଭକ୍ତି ରସରେ ବୁଡ଼ି ଅଛନ୍ତି, ନାଚ ଗୀତ ତାଳରେ ନାଚି ଚାଲିଛନ୍ତି। ପ୍ରଭୁ ଜଗନ୍ନାଥଙ୍କର କି ଲୀଳା ଦେଖନ୍ତୁ। ଦୀର୍ଘ 10 ଦିନ ହେଲାଣି, ଦୀର୍ଘ 10 ଦିନ ହେଲାଣି ଏଠି ବର୍ଷା ହେଉଥିଲା, କିନ୍ତୁ ଆଜି ଟିକିଏ ମାତ୍ର ବର୍ଷା ନାହିଁ। ଚାଲନ୍ତୁ ଆମେ ପଚାରିବା ଜଣେ ଭକ୍ତଙ୍କୁ, ସେ କ'ଣ କହୁଛନ୍ତି ତାଙ୍କଠାରୁ ପଚାରି ବୁଝିବା। ଆଜି ଏଇ ରଥଯାତ୍ରା ଚାଲିଛି, ଆପଣ କେତେ କ'ଣ ଏକ୍ସାଇଟେଡ୍ ଅଛନ୍ତି କୁହନ୍ତୁ ଆପଣ।
ଆଜି ପବିତ୍ର ରଥଯାତ୍ରାରେ ଆମେ ଭକ୍ତମାନେ ଜଗନ୍ନାଥ ହରି ମାଉସୀ ସକାଳୁ କିଛି ଖାଇନାହାନ୍ତି, ପିଇନାହାନ୍ତି, ଉପବାସରେ ଆଜି ମହାପ୍ରଭୁଙ୍କୁ ନେଇକି ଯାଉଛନ୍ତି। ହେ କାଳିଆ କଳା ଠାକୁର।
ରଥ ଟଣା ଶେଷ ହୋଇସାରିଛି। ଦୀର୍ଘ 3ରୁ 4 ଘଣ୍ଟା ରଥ ଟଣା ହେବା ପରେ ବର୍ତ୍ତମାନ ଆମେ ଆସିକି ମାଉସୀ ମନ୍ଦିରରେ ପହଞ୍ଚି ସାରିଛୁ। ବର୍ତ୍ତମାନ ରଥ ଆମର ଆସିକି ମନ୍ଦିର ସାମ୍ନାରେ ପହଞ୍ଚି ସାରିଛି। ବର୍ତ୍ତମାନ ପ୍ରଭୁଙ୍କୁ ଆମେ ତାଙ୍କ ସ୍ଥାନରୁ ନେଇକି ମାଉସୀ ମାଙ୍କ ମନ୍ଦିରରେ ସ୍ଥାନ ରଖିବୁ। ଆପଣମାନେ ବିଶ୍ୱାସ କରିବେନି, ମାନେ ଦୀର୍ଘ 10 ଦିନ ହେଲାଣି ଏତେ ଜୋରସେ ବର୍ଷା ହେଉଥିଲା, ଆମକୁ ତ ବହୁତ ଡର ଲାଗୁଥିଲା କି କେମିତି କ'ଣ ରଥ ଟଣା ହେବ। ବହୁତ ଚିନ୍ତିତ ଥିଲେ ସମସ୍ତେ କେମିତି ଆଜି ରଥ ଟଣା ହେଇପାରିବ। ଆମମାନେ ତ ରୁଟ୍ ବି ରାସ୍ତା ବି ବହୁତ କମ୍ କରିଦେଇଥିଲୁ, ତାକି ବର୍ଷା ଯଦି ହେବ ଆମେ ବହୁତ କମ୍ ରାସ୍ତା କଭର କରିବୁ। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ଆଜି ଗୋଟେ ବୁନ୍ଦା ବି ବର୍ଷା ହେଇନି। ଦେଖନ୍ତୁ ଭଗବାନଙ୍କର କି କୃପା, କି ମହିମା, କି ଲୀଳା ମହାପ୍ରଭୁ ଜଗନ୍ନାଥଙ୍କର। ଟିକେ ବି ଆଜି ବର୍ଷା ହେଇନି। ବହୁତ ବଢ଼ିଆ ସେ ରଥଯାତ୍ରା ଆଜି ସମ୍ପୂର୍ଣ୍ଣ ହେଇଛି। ସମସ୍ତେ ବହୁତ ଜୋସ୍ରେ ଥିଲେ, ବହୁତ ମସ୍ତି, ବହୁତ ଭକ୍ତି ଭାବର ସହିତ ରଥଯାତ୍ରାକୁ ଆମେ ଆଜି ସମ୍ପୂର୍ଣ୍ଣ କରିସାରିଛୁ। ବର୍ତ୍ତମାନ କେବଳ ରଥରୁ ଜଗନ୍ନାଥଙ୍କୁ ମାଉସୀ ମାଙ୍କ ମନ୍ଦିରରେ ଆମେ କେବଳ ନେଇକି ରଖିବା ବାକି ଅଛି। ତାପରେ ମହାପ୍ରସାଦ ସେବନ ହେଇ ସମସ୍ତେ ଯାଇପାରିବେ। କିନ୍ତୁ ଏତେ ଖୁସି ଲାଗୁଛି, ଏତେ ମୁଁ ଆପଣଙ୍କୁ ବୟାନ ବି କରିପାରିବିନି, କାହିଁକି ନା କେହି ବିଶ୍ୱାସ ବି କରିନଥିଲେ ଏତେ ଭଲସେ ଆଜି ରଥଯାତ୍ରା ହେଇପାରିବ, ହେଇଯିବ। ଭଗବାନଙ୍କର ଲୀଳା ସବୁ କହିବାକୁ ଗଲେ ସବୁ ସେଇ ପ୍ରଭୁ ଭଗବାନଙ୍କର ଜଗନ୍ନାଥଙ୍କର ଲୀଳା, ଯାହାଙ୍କ ଦ୍ୱାରା ଆଜି ସମ୍ଭବ ହେଇପାରିଛି ରଥଯାତ୍ରା ଏତେ ସୁରୁଖୁରୁରେ। ଏତେ ମାନେ ରଥରୁ ବଡ଼ ଭାଇ ବଳଭଦ୍ରଙ୍କୁ ଆମେ ବର୍ତ୍ତମାନ ନେଇସାରିଛନ୍ତି ସେମାନେ ମାଉସୀ ମା ମନ୍ଦିରକୁ। ବଳଭଦ୍ରଙ୍କୁ ମାଉସୀ ମାଙ୍କ ମନ୍ଦିରରେ ଛାଡ଼ିଲା ପରେ ବର୍ତ୍ତମାନ ମା ସୁଭଦ୍ରାଙ୍କୁ ନେବା ପାଇଁ ଲେଡ଼ିଜ୍ ମାନେ ଆସି ସାରିଛନ୍ତି, ଯେଉଁମାନେ କି ମା ସୁଭଦ୍ରାଙ୍କୁ ନେଇକି ମାଉସୀ ମାଙ୍କ ମନ୍ଦିରରେ ରଖିବେ। ଯେମିତି ଆମେ ନେଇକି ଯାଇଥିଲୁ, ରଥରେ ଚଢ଼େଇଥିଲୁ, ସେମିତି ଆମେ ରଥରୁ ତଳକୁ ଆଣି ପୁଣି ଆମେ ମାଉସୀ ମାଙ୍କ ମନ୍ଦିରରେ ରଖିବୁ। ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ରଥରୁ ତଳକୁ ଆଣି ଆମେ ବର୍ତ୍ତମାନ ମାଉସୀ ମାଙ୍କ ମନ୍ଦିରରେ ନେବା ପାଇଁ ପ୍ରସ୍ତୁତ ହେଇସାରିଛୁ। ଦେଖିପାରୁଥିବେ, ଯେମିତି ଆମେ ନେଇକି ଚଢ଼େଇଥିଲୁ ପ୍ରଭୁଙ୍କୁ ରଥ ଉପରେ, ସେମିତି ଆମେ ପ୍ରଭୁଙ୍କୁ ମାଉସୀ ମାଙ୍କ ମନ୍ଦିରରେ ନେଇକି ରଖିବୁ। ଟଣା ଶେଷ ହେଇସାରିଲା ପରେ, ରଥ ମାଉସୀ ମା ମନ୍ଦିରରେ ପହଞ୍ଚି ସାରିଲା ପରେ ଦେଖିପାରୁଥିବେ ବର୍ତ୍ତମାନ ଆନନ୍ଦ ବଜାରରେ ଭକ୍ତମାନେ ବସିକି ପ୍ରସାଦ ସେବନ କରୁଛନ୍ତି। ବାସ୍, ଆଜିର ରଥଯାତ୍ରା ଏଇଠି ସମାପ୍ତ ହେଉଛି। ପ୍ରସାଦ ସେବନ ପରେ ସେବନ ପରେ ସମସ୍ତେ ନିଜ ନିଜ ଘରକୁ ପଳେଇଯିବେ। ଛୋଟବେଳୁ ବହୁତ ରଥଯାତ୍ରା ମୁଁ ଦେଖିଛି ଆଉ ରଥଯାତ୍ରାରେ ମୁଁ ଯୋଗଦାନ ମଧ୍ୟ କରିଛି, କିନ୍ତୁ ଆଜି ଯେଉଁ ଟାଇପ୍ର ରଥଯାତ୍ରା ହେଲା ମୁଁ କେବେ ଭାବି ବି ନଥିଲି। ମୋ ଲାଇଫ୍ରେ କେବେ ଏମିତି ବି ରଥଯାତ୍ରା ମୁଁ କେବେ ବି ଆଗରୁ ଏମିତି ରଥଯାତ୍ରା ଯୋଗଦାନ କରିନାହିଁ। ଦୀର୍ଘ 10 ଦିନ ହେଲା ଏତେ ଜୋରସେ ବର୍ଷା, ଡେଲି ଡେଲି ବର୍ଷା, କେବେ ଭାବି ହିଁ ନଥିଲୁ କି ଆଜି ରଥଯାତ୍ରା ଠିକ୍ସେ ହେଇ ବି ପାରିବ। କିନ୍ତୁ କ'ଣ ମୁଁ କହିବି, ସେ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର କରୁଣା, ଗୋଟେ ଟୋପା ମଧ୍ୟ ଆଜି ବର୍ଷା ହେଇନି। ଆଉ ଦୀର୍ଘ ମାନେ ଆମେ 3ଟାରୁ, ଅପରାହ୍ନ 3ଟାରୁ ନେଇକି ବର୍ତ୍ତମାନ ରାତି 9ଟା ପାଖାପାଖି ହେବାକୁ ଯାଉଛି, ଏ ପର୍ଯ୍ୟନ୍ତ ମଧ୍ୟ ଟିକେ ବର୍ଷା, ଟିକିଏ ବି ବର୍ଷା ହେଇନାହିଁ। ଏଟାକୁ ପ୍ରଭୁଙ୍କର ଲୀଳା କୁହାଯିବନି, ତାକୁ କ'ଣ କୁହାଯିବ? ଆଜିର ବ୍ଲଗ୍ଟି ଏଇଠି ମୋର ଶେଷ ହେଉଛି। ବାସ୍, ଶେଷରେ ମୁଁ ଆପଣମାନଙ୍କୁ ଏତିକି କହିବି, ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ। ଦେଖା ହେବ ପରବର୍ତ୍ତୀ ଆଉ ଗୋଟେ କେଉଁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।